ଧାର ଟଙ୍କା ଦେବାକୁ କହି ଘରକୁ ଡାକିଲେ, ହେଲେ ଟଙ୍କା ଦେବା ଖାଲି ଥିଲା ବାହାନା, ଥିଲା ଅଲଗା ଯୋଜନା। ମରଣାନ୍ତକ ଆକ୍ରମଣ କରି ଜାଳିଦେଲା ବାଇକ୍। ହଁ ଆଜ୍ଞା, 5 ବର୍ଷ ପୂର୍ବରୁ ଧାର ନେଇଥିଲା ଟଙ୍କା, ଦେବାର ନାଁ ଧରୁନଥିଲା। ହେଲେ ହଠାତ୍ ଫୋନ୍ କରି ଡାକିଲା, ଘରକୁ ଆ, ଟଙ୍କା ଦେବି। ଘରକୁ ଯାଇ ନିଜ ଉଧାର ଟଙ୍କା ମାଗିବାରୁ ଉତ୍ତ୍ୟକ୍ତ ହୋଇ ମରଣାନ୍ତକ ଆକ୍ରମଣ ଓ ବାଇକ୍ ପୋଡ଼ିଦେଲା ଧାର ଟଙ୍କା ନେଇଥିବା ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଣ୍ଡରାଇ ପଞ୍ଚାୟତ ଅଣ୍ଡରାଇ ଗାଁର ବିଜୟ ମହାପାତ୍ରଙ୍କ ପୁଅ ବସନ୍ତ କୁମାର ମହାପାତ୍ର ସେହି ଗାଁର କୁରୁଣୀ ମହାପାତ୍ରଙ୍କ ପୁଅ ମାଧବାନନ୍ଦ ମହାପାତ୍ରଙ୍କୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଧାର ସୂତ୍ରରେ 14,000 ଟଙ୍କା ଦେଇଥିଲେ। ଆଜି ମାଧବାନନ୍ଦ ଧାର ପଇସା ଦେବାକୁ କହି ବସନ୍ତକୁ ଘରକୁ ଡାକିଥିଲେ। ବସନ୍ତ ବାଇକ୍ ଯୋଗେ ଯାଇ ମାଧବାନନ୍ଦଙ୍କୁ ପଇସା ମାଗିବାରୁ ମାଧବାନନ୍ଦ ଏକ ମାରଣାସ୍ତ୍ର ସାହାଯ୍ୟରେ ତାଙ୍କ ବାମ ଗୋଡ଼କୁ ଆକ୍ରମଣ କରିବା ପରେ ମୁଣ୍ଡକୁ ମାରିବା ସମୟରେ ରକ୍ତାକ୍ତ ଅବସ୍ଥାରେ ସେହି ସ୍ଥାନ ଛାଡ଼ି ଦୌଡ଼ି ପଳାଇ ଆସିଥିଲେ। ତେବେ ଭୟରେ ଚାଲି ଯାଇଥିଲେ ବସନ୍ତ। ହେଲେ ଉତ୍କ୍ଷିପ୍ତ ମାଧବାନନ୍ଦ ବସନ୍ତ ଛାଡ଼ି ଦେଇଥିବା ବାଇକ୍ଟିକୁ ବିଚ୍ ବଜାର ଉପରେ ନିଆଁ ଲଗାଇ ପୋଡ଼ି ଦେଇଥିଲା। ଗାଁ ଲୋକଙ୍କ ସହାୟତାରେ ବସନ୍ତ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବା ସହ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ତ ମୁଁ ତାକୁ 14,000 ଟଙ୍କା ଦେଇଥିଲି। ସେ ମୋତେ କହିଲା, ମୁଁ ଭାଇ ସୁଝି ପାରିବିନି, 500 500 କରିକି ତୋତେ ଦେବି। ମୁଁ କହିଲି, ହଉ, 500 500 କରିକି ଦେଇଦେ। ତ ପ୍ରତି 15 ତାରିଖ 500 ଟଙ୍କା, 30 ତାରିଖ 500 ଟଙ୍କା ଏମିତି କରିକି ଦିଏ। ପଛ କିଛି ଦିନ ହେଲା ପଚାରିଲି, ମୁଁ ଦେଲାନି। ଅନଲାଇନ୍ ପଠାଇଦେ, ନ ପଠେଇକି କହିଲା, ଠିକ୍ ଅଛି, ମୁଁ ଏକାବେଳେ ଦେଇଦେବି। ଆଉ 4-5 ଦିନ ହେଲାଣି ମୋତେ ସେ ଡେଲି ଫୋନ୍ କରିହେଉଛି। ମୁଁ କହିଲି, ଏ ପିଲାଟା ଦେଉଥିଲାନି ପଇସା, ଏତେ ମାଗିଲା ପରେ କାହିଁକି ଡାକୁଛି? କିଛି ନା କିଛି ତ ଚାଲ ଖେଳୁଛି। ମୁଁ ଏଇଟା ଜାଣିପାରିଥିଲି। କିନ୍ତୁ ଆଜି ଯେତେବେଳେ ବାରମ୍ବାର ଫୋନ୍ କଲା, କହିଲା ମୋ ମାଆର ବାର୍ଷିକ ଅଛି, ଆଉ ତୁ ଆସିବୁ, ପଇସାଟା ନେଇଯା। ମୁଁ ଗଲି, ସେ ସବୁ କାନ୍ଥରେ ଲେଖିକି ରଖିଥିଲା ଚକ୍ ପିସ୍ର। ଟୋଟାଲ୍ ହିସାବ କରି ଦିଆଗଲା, 7,000 କେତେ ଟଙ୍କା ହେଲା, ଆଉ 6,300 ଟଙ୍କା ସେ ଦେବା କଥା। ପଇସା ବି କାଢ଼ିକି ଆଣିଲା। ମୁଁ କହିଲି, ହଉ, ପଇସାଟା ଦେ। ତାର କ'ଣ ହେଲା, କତାଟାକୁ ଧରିକି ଆଣିଲା, କହିଲା ତୋତେ ହାଣିଦେମି। ତାମାନେ ତୁମ ପଇସା ଦେବୁନି? ହଉ, ଯଦି ନ ଦେବୁ ନ ଦେ, ମୁଁ ଯାଉଛି। ତୁ ସେ 500 500 କରିକି ଭବିଷ୍ୟତରେ ସୁଝିଦେ। ମୋତେ ଯେତେବେଳେ ଆଟାକ୍ କଲା ଫାଷ୍ଟ ଗୁଡ଼କୁ, ମୁଁ ନି ପ୍ୟାଡ଼୍ ପିନ୍ଧିନି, ଇଏ କପଡ଼ା କଟିକି ଏଟା କଟିକି କମ୍ ସେ କମ୍ 2-2.5 ଇଞ୍ଚ ଭିତରକୁ କଟିଗଲା। ତାପରେ ସେ ଗାଡ଼ିଟାକୁ ସେଇଠି ସେ ହାଣୁଥିଲା କତାର ବାଇଜର ଫାଇଜର ସବୁ ଆଗ ପଟୁ ହାଣି। ମୁଁ ଗାଡ଼ିଟାକୁ କାହିଁ ନଷ୍ଟ କରୁଛୁ, ନୂଆ ଗାଡ଼ିଟା? ତାପରେ ମୁଁ ଆସିକି କେନାଲ ବନ୍ଧରେ ଆସିକି ବସିଛି। ତାପରେ ସେ ବାଇକ୍ଟା ନେଇକି ସେ ଆମ ମନ୍ଦିର ପାଖର ଯେଉଁ ଛକ, ସେ ଛକ ଉପରେ ନିଆଁ ଲଗେଇକି ଗୋଟେ ଏକ୍ଜାମ୍ପଲ୍ ମାନେ ଦେବାର ଥିଲା କି ୟା ଗାଡ଼ିଟା ମୁଁ ଜଳେଇଦେଲି, ଗୋଟେ ଡିଫେନ୍ସ ପର୍ସନ ଗାଡ଼ି।
ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।